ରନ୍ଧନ ଗ୍ୟାସ ଦର ବୃଦ୍ଧି ବିରୋଧରେ କଟକ ଜିଲ୍ଲା କଂଗ୍ରେସର ବିକ୍ଷୋଭ। କ୍ରମାଗତ ଭାବେ ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକର ଦର ବୃଦ୍ଧି ଓ ଏହାକୁ ନିୟନ୍ତ୍ରଣ କରିବାରେ ସରକାରଙ୍କ ବିଫଳତାକୁ ଦର୍ଶାଇ ତଥା ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରତିବାଦ ଏବଂ ବିକ୍ଷୋଭ କରାଯାଇଛି। ତେବେ ମଧୁପଟଣା ଛକଠାରେ କଂଗ୍ରେସ କର୍ମୀମାନେ ବିଭିନ୍ନ ନାରାବାଜି ସହ ଦରଦାମ ବିରୁଦ୍ଧରେ ଗର୍ଜିଥିଲେ। ରୋଷେଇ ଘରେ ଆଜି ଯେଉଁ ସମସ୍ୟା ହୋଇଛି, ତାହା କେନ୍ଦ୍ର ସରକାର ଦାୟୀ ବୋଲି କଂଗ୍ରେସ କହିଛି। ସେହିପରି ଗ୍ୟାସ୍ ସମେତ ଖାଇବା ତେଲ ସହ ବିଭିନ୍ନ ସାମଗ୍ରୀର ଦରକୁ ନିୟନ୍ତ୍ରଣ ଆଣିବାରେ କେନ୍ଦ୍ର ଓ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ତେବେ ଜନତାଙ୍କ ସରକାର ଏବେ ଲୋକଙ୍କ ପାଇଁ କାଳ ସାଜିଛି ବୋଲି କହିଛି ଦଳ। ଏହି ଅବସରରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ପ୍ରଦୀପ୍ତ କୁମାର ଦାସଙ୍କ ନେତୃତ୍ୱରେ ବରିଷ୍ଠ କଂଗ୍ରେସ ନେତାମାନେ ଲିଙ୍କ ରୋଡଠାରେ ବିକ୍ଷୋଭ ପ୍ରଦର୍ଶନ ସହ କଟକ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ବିଶ୍ୱଜିତ ଦାସ, ଆରଫୁଦ୍ଦି ଖାଁ, କଟକ ଜିଲ୍ଲା କଂଗ୍ରେସ ଅନୁସୂଚିତ ବିଭାଗ ଅଧ୍ୟକ୍ଷ ପ୍ରତାପ ମଲ୍ଲିକ, ସୁଦର୍ଶନ ସାହୁ, କଟକ ସଦରରୁ ରାମଚନ୍ଦ୍ର ଗୋଛାୟତ, କଟକ ନଗର କଂଗ୍ରେସ ସାଧାରଣ ସମ୍ପାଦକ ନିର୍ମଳ ସ୍ୱାଇଁ, ବ୍ଲକ ସଭାପତି ଆଶୁତୋଷ ବରାଳ, ପ୍ରଦ୍ୟୁମ୍ନ ଖଟେଇ, ସଚ୍ଚିଦାନନ୍ଦ ନାୟକ, ଶିଶିର ମିଶ୍ର, ସଞ୍ଜୟ ବିଷୋୟୀ, ନୀଳିମା ତ୍ରିପାଠୀ, ମମତା ସିଂ, ରଞ୍ଜିତା ନାୟକ, ସୀତାକାନ୍ତ ପଣ୍ଡା, ଇଲୁ ସିଂ, ତ୍ରିନାଥ ମଲ୍ଲିକ, ତ୍ରିଲୋଚନ ଭୋଇ, କାଶୀନାଥ ସ୍ୱାଇଁ, ଋଷି କାଣ୍ଡି, ଚନ୍ଦ୍ରକାନ୍ତ ଜେନା ପ୍ରମୁଖ ଯୋଗ ଦେଇଥିଲେ।
କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଭାରତବର୍ଷର ଜନସାଧାରଣ ଗ୍ୟାସ୍ ପାଇଁ ଯେଉଁ ହାହାକାର ହେଲାଣି, ଆପଣ ବାଙ୍ଗାଲୋର ଦେଖନ୍ତୁ, ଆପଣ ବଡ଼ ବଡ଼ ସିଟି ଦେଖନ୍ତୁ, ହୋଟେଲ ବନ୍ଦ ହେଲାଣି। ଯେଉଁମାନେ ହୋଟେଲ ଉପରେ ନିର୍ଭର କରି ଖାଉଛନ୍ତି ପିଉଛନ୍ତି, ସେମାନେ ବର୍ତ୍ତମାନ କ'ଣ କରିବେ? ଆମେରିକା ପାଖରେ ମୁଣ୍ଡ ନୁଆଇଲେ ଭାରତବର୍ଷର ଏ ଅବସ୍ଥା ହୋଇଛି। ଅତୀତରେ ବହୁ ସରକାର ଦେଖିଛି, ଆମେରିକା ମୁଁ ନିର୍ଦ୍ଦେଶ ଦେବ ରଷିଆଠାରୁ ତେଲ କିଣ, ଏ ଗଣତନ୍ତ୍ର ବିଶ୍ୱଗୁରୁ, ଏ କଥା ଆମେ କଂଗ୍ରେସ ବାଲା କଦାପି କରାଇଦେବୁ ନାହିଁ। ରାଜରାସ୍ତାରେ ଲଢ଼େଇ କରି ଆମେ ପ୍ରସ୍ତୁତ ହେଲୁ ଏବଂ ଜନସାଧାରଣ ଠିକ୍ ବୁଝି ସାରିଲେଣି। ଅଳ୍ପ ଦିନ ପରେ ଜନସାଧାରଣଙ୍କୁ ଟଣ୍ଟିଆ ମାରିକିନି ଗାଦିରୁ ଚ୍ୟୁତ କରାଇବେ ଏବଂ କଂଗ୍ରେସ ଦଳକୁ ଗାଦି ସିନା କରାଇବେ। ଶୁଣନ୍ତୁ ଆଜ୍ଞା, ଆଙ୍କର ନୀତି ନାହିଁ, ନେତୃତ୍ୱ ନାହିଁ, ଆଉ କ'ଣ କରିବେ କଂଗ୍ରେସ ବାଲା? ଆମେ ଯେତେବେଳେ ଥିଲୁ ଶାସନରେ 14 ମସିହା ପର୍ଯ୍ୟନ୍ତ ଆପଣ ଅଶୋଧିତ ତେଲ ରେଟ ବ୍ୟାରେଲ $13ରୁ $115 ଥିଲା। ଆମେ 50 ଟଙ୍କା 60 ଟଙ୍କାରେ ତେଲ ଦେଉଥିଲୁ। ବର୍ତ୍ତମାନ 40 ଟଙ୍କା 50 ଟଙ୍କା ହେଇଥିଲେ ମଧ୍ୟ 100 ଟଙ୍କାରୁ କଦାପି ପେଟ୍ରୋଲ କମୁନାହିଁ। ଆଙ୍କର ହଉଛି ରାଧେ ରାଧେ, ଆମର ଅଧେକୁ ତମର ଅଧେ। ଆପଣ ଅପେକ୍ଷା କରନ୍ତୁ, ଦେଖନ୍ତୁ, କଂଗ୍ରେସ ବାଲା ଥରେ ମାତିଲେ କାହା କଥା ଶୁଣିବେନି।
ଆପଣମାନଙ୍କର ମନେ ଥିବ, ଏଇ ମୋଦି ସରକାର କହିଥିଲେ ଯେ ଆଉ କୌଣସି ମା ଭଉଣୀଙ୍କ ଆଖିରୁ ଲୁହ ବାହାରିବ ନାହିଁ, ଆମେ ଘର ଘର ଗ୍ୟାସ୍ ପହଞ୍ଚେଇବୁ। ଘର ଘର ଗ୍ୟାସ୍ ତ ପହଞ୍ଚେଇ ଦେଲ, ହେଲେ ଲୋକଙ୍କୁ ସୁବିଧା କାହିଁ? ଗ୍ୟାସ୍ର ସୁବିଧା କାହିଁ ଦେଉଛ? ବର୍ତ୍ତମାନ ଯେଉଁ ପରିସ୍ଥିତି ଉଠିଛି ଗ୍ୟାସ୍କୁ ନେଇକରି, ଲୋକମାନେ ଯେଉଁ ଅସୁବିଧାରେ ପଡ଼ିଛନ୍ତି, ରାଜରାସ୍ତାରେ ଠିଆ ହେଉଛନ୍ତି, ଗ୍ୟାସ୍ ଟାଙ୍କି ଧରିକିରି ଗ୍ୟାସ୍ ପାଇଁ ଲାଇନ୍ରେ ଠିଆ ହେଉଛନ୍ତି, ସେ ମୋଦି ସରକାର କ'ଣ କରୁଛି? ସରକାର କ'ଣ ଆଗରୁ ଜାଣିନଥିଲେ ଯେ ଏଭଳି ପରିସ୍ଥିତି ଉପୁଜିବ? ଆମେରିକାର ଯେଉଁ ନୀତି ଚାଲିଥିଲା, ଇରାନ ଭିତରେ ଯେଉଁ ତିକ୍ତତା ଚାଲିଥିଲା, ସରକାର ଏଥିପାଇଁ କାହିଁକି ପ୍ରସ୍ତୁତ ନାହାନ୍ତି? ମୋଦି ସରକାର କାହିଁକି ପ୍ରସ୍ତୁତ ନାହିଁ? ପ୍ରଥମ। ଦ୍ୱିତୀୟରେ, ଏକ ତ ତମେ ଗ୍ୟାସ୍ ତ ଯାହା ପରିସ୍ଥିତି ଉପୁଜିଛି, ତା ସାଙ୍ଗକୁ ରେଟ୍ ବି ବଢ଼େଇଛ 60 ଟଙ୍କା। 60 ଟଙ୍କା କମ୍ ହେଲାଣି? 20 30 ଗୋଟେ କଥା, 60 ଟଙ୍କା ଏକାଥରକେ, ମାନେ ଲୋକ ପେଟ ପାଇଁ ନିହାତି ଦେବେ ଆଉ ନେବେ।
କଟକରୁ ପ୍ରକାଶ କୁମାର ଭୋଇଙ୍କ ରିପୋର୍ଟ, ନିର୍ଭୀକ ଖବର।